ଅଭିନେତ୍ରୀ ରଶ୍ମି ଦେଶାଇଙ୍କର ପୁଣି ଥରେ କମ୍ବ୍ୟାକ୍ କଲର୍ସ ଚ୍ୟାନେଲରେ ଆସୁଥିବା ଏକ ନୂଆ ଧାରାବାହିକ ଦିଲ୍ ସେ ଦିଲ୍ ତକରେ। ଆଜ୍ଞା ହଁ, ଏକ ବଡ଼ ବ୍ରେକ୍ ପରେ ରଶ୍ମି ପୁଣି ଫେରୁଛନ୍ତି ଟେଲିଭିଜନ ଦୁନିଆକୁ ଏହି ସିରିଏଲ ଦିଲ୍ ସେ ଦିଲ୍ ତକ୍ ଜରିଆରେ। ବର୍ତ୍ତମାନ କଲର୍ସ ଚ୍ୟାନେଲରେ ପ୍ରସାରିତ ହେଉଥିବା ବିଗ୍ ବସ୍ ପରିବର୍ତ୍ତେ ଏହି ସିରିଏଲ ପ୍ରସାରିତ ହେବାକୁ ଯାଉଛି। ସୂଚନା ମୁତାବକ, ଜାନୁଆରୀ 17ରେ ବିଗ୍ ବସ୍ ସରିବାକୁ ଯାଉଛି। ତେବେ ସେହି ସମୟରେ ଦେଖିବାକୁ ମିଳିବ ରଶ୍ମିଙ୍କ ନୂଆ ସିରିଏଲ ଦିଲ୍ ସେ ଦିଲ୍ ତକ୍। ଏହି ଧାରାବାହିକ ପାଇଁ ରଶ୍ମି ତାଙ୍କ ୱେଟ୍ ଲୁଜ୍ କରିବା ସହ ଏକ ନୂଆ ଅବତାରରେ ଆସୁଛନ୍ତି, ସେ ବି ଜୋରଦାର ଗ୍ଲାମରିୟସ୍ ରୋଲରେ। ବିଶ୍ୱାସ ହେଉନି ନା? ବିଶ୍ୱାସ ନହେଲେ ବି କଥାଟି ସତ। ରଶ୍ମି ଦେଶାଇ ଯେଉଁଠି ନିଜ କ୍ୟାରିୟରକୁ ଛାଡ଼ି ଦେଇଥିଲେ, ପୁଣି ସେହିଠାରୁ ହିଁ ଆରମ୍ଭ କରୁଛନ୍ତି ଟେଲି କ୍ୟାରିୟର। ନିଜ ବ୍ୟକ୍ତିଗତ କିଛି ସମସ୍ୟା ପାଇଁ ସେ ଦୀର୍ଘ 2 ବର୍ଷ ହେବ ଟେଲି ଦୁନିଆରୁ ବିରତି ନେଇଥିଲେ। ଆଉ 2 ବର୍ଷ ପରେ ସେ ଫେରୁଛନ୍ତି ସେମ୍ କଲର୍ସ ଚ୍ୟାନେଲ ଜରିଆରେ। ରଶ୍ମି ଦେଶାଇଙ୍କ ସହ ଏହି ଧାରାବାହିକରେ ନଜର ଆସିବେ ସିଦ୍ଧାର୍ଥ ଶୁକ୍ଲା। ଦର୍ଶକମାନେ ମଧ୍ୟ ବେଶ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଏହି ଦୁଇ ହିଟ୍ ଓ ପପୁଲାର ଯୋଡ଼ିଙ୍କ କମାଲ ଦେଖିବାକୁ। ଆମେ ସମସ୍ତେ ଆଶା କରୁଛୁ ଯେ ଏହା ନିଶ୍ଚିତ ଭାବରେ ଏକ ପପୁଲାର ଟିଭି ଶୋ ହୋଇ ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ରଶ୍ମି ଦେଶାଇଙ୍କ କ୍ୟାରିୟର ପୁଣି ଏକ ଟ୍ରାକକୁ ଫେରାଇ ଆଣିବ। Bureau report, metro TV.